ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କିଏ ଆଉଟଲାଇନ୍ ସାଇକୋଲୋଜିର ପୁସ୍ତକ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମେକଡୁଗଲ ଆଉଟଲାଇନ୍, ଯିଏକି ସାଇକୋଲୋଜି ପୁସ୍ତକ ଲେଖିଛନ୍ତି। ଭାରତର କେଉଁ ରାଜ୍ୟରେ ସାକ୍ଷରତା ଦର ସବୁଠାରୁ କମ୍ ଅଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବିହାରରେ ସବୁଠାରୁ ସାକ୍ଷରତାର ଦର କମ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରେଡ଼କ୍ରସ୍ କାହା ଦ୍ୱାରା ସ୍ଥାପିତ କରାଯାଇଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏବେ ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଜେ ଏଚ୍ ଦୁରନ୍ତଙ୍କ ଦ୍ୱାରା ସ୍ଥାପିତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତୋଟି ଜିଲ୍ଲା ଅଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 726ଟି ଜିଲ୍ଲା ସମୁଦାୟ ଭାରତରେ। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦର ସମୁଦାୟ ପ୍ରାର୍ଥନା ସଂଖ୍ୟା କେତେ? ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି 1028ଟି ଋଗ୍ବେଦର ସମୁଦାୟ ପ୍ରାର୍ଥନା ସଂଖ୍ୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ରଙ୍ଗନାଥ ମିଶ୍ର ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ପ୍ରଥମ ସୁଲତାନ ଶାସକ କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏବେ ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କୁତବୁଦ୍ଦିନ ଦିଲ୍ଲୀର ପ୍ରଥମ ସୁଲତାନ ଶାସକ। ପରବର୍ତ୍ତୀ ପ୍ରଶ୍ନ, ଆଲକୋହଲ ପ୍ରସ୍ତୁତି ପାଇଁ କେଉଁ ଅଣୁଜୀବ ଆବଶ୍ୟକ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କବକ ଆଲକୋହଲ ପ୍ରସ୍ତୁତି ପାଇଁ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ସୋମନାଥ ମନ୍ଦିରର ଲୁଣ୍ଠନ କାହା ସମୟରେ ହୋଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ସୁଲତାନ ମାମୁଦଙ୍କ ସମୟରେ ସୋମନାଥ ମନ୍ଦିରର ଲୁଣ୍ଠନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୈନିକ କେଉଁ ଧାତୁସାର ଆମ ଶରୀର ପାଇଁ ତୁଳନାତ୍ମକ ଭାବରେ ଅଧିକ ଦରକାର? ଦୈନିକ କେଉଁ ଧାତୁସାର ଆମ ଶରୀରରେ ତୁଳନାତ୍ମକ ଭାବେ ଦରକାର? ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସୋଡ଼ିୟମ ଆମ ଶରୀର ପାଇଁ ତୁଳନାତ୍ମକ ଭାବେ ଦରକାର। ଏ ମେରେ ବତନ କେ ଲୋଗ ଦେଶଭକ୍ତି ଗୀତ କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଦୀପ ଏହି ଗୀତ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରର ପୁଣ୍ୟଭୂମି ଭାରତର କେଉଁ ରାଜ୍ୟକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ତାମିଲନାଡ଼ୁକୁ ମନ୍ଦିରର ପୁଣ୍ୟଭୂମି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ କଳାରେ କେଉଁ ଧାତୁର ସର୍ବାଧିକ ମୁଦ୍ରା ଜାରି କରାଯାଇଥିଲା? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ।
ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ସୁନାର ମୁଦ୍ରା ଜାରି କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରଙ୍ଗୋଲି କେଉଁଠିକାର ମୁଖ୍ୟ ବା ପ୍ରମୁଖ କଳା ଅଟେ? ରଙ୍ଗୋଲି କେଉଁଠିକାର ପ୍ରମୁଖ କଳା ଅଟେ? ଦେଖିବା ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ରରେ ରଙ୍ଗୋଲି ପ୍ରମୁଖ କଳା ଅଟେ। ପରବର୍ତ୍ତୀ ପ୍ରଶ୍ନ, ହକି ଖେଳରେ ଗୋଟେ ଟିମ୍ରେ ସମୁଦାୟ କେତୋଟି ଖେଳାଳି ଥାଆନ୍ତି? ହକି ଖେଳରେ ସମୁଦାୟ ଗୋଟିଏ ଟିମ୍ରେ କେତୋଟି ଖେଳାଳି ରହିଥାନ୍ତି? ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି 11 ଜଣ ହକି ଖେଳ ଟିମ୍ରେ ସମୁଦାୟ ଖେଳନ୍ତି। ପରବର୍ତ୍ତୀ, କମ୍ପ୍ୟୁଟରର କିବୋର୍ଡ଼ରେ କେଉଁ ବଟନରେ କୌଣସି ନାମ ଲେଖା ହୋଇନଥାଏ? କମ୍ପ୍ୟୁଟରର କିବୋର୍ଡ଼ରେ କେଉଁ ବଟନରେ କୌଣସି ନାମ ଲେଖା ହୋଇନଥାଏ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସ୍ପେସ୍ ବଟନରେ। କମ୍ପ୍ୟୁଟର କିବୋର୍ଡ଼ର ସ୍ପେସ୍ ବଟନରେ କୌଣସି ନାମ ଲେଖାଯାଇନଥାଏ। ଭୋଜନରେ ଉପସ୍ଥିତ ଉର୍ଜାକୁ କେଉଁଥିରେ ମପାଯାଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କିଲୋମିଟରରେ ଉର୍ଜାକୁ ମପା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦେଶରେ ପ୍ରଥମ ମହିଳା ଲୋକସଭା ଅଧ୍ୟକ୍ଷଙ୍କ ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମୀରା କୁମାରୀ ପ୍ରଥମ ମହିଳା ଅଧ୍ୟକ୍ଷ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ଅଧିକ ମାତ୍ରା ଥିବା ତତ୍ତ୍ୱର ନାମ କ'ଣ? ମଣିଷ ଶରୀରର ସବୁଠାରୁ ଅଧିକ ମାତ୍ରାର ତତ୍ତ୍ୱ ଥିବା ନାମ କ'ଣ? ସଠିକ୍ ଉତ୍ତର ହେଉଛି ଅମ୍ଳଜାନ। ମଣିଷ ଶରୀରରେ ସବୁଠାରୁ ଅଧିକ ମାତ୍ରା ଥିବା ତତ୍ତ୍ୱର ନାମ ଅମ୍ଳଜାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିୟନର ଉପାଧି କାହାକୁ ଦିଆଯାଇଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ସେ କିଏ ଯିଏ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖେଇଥାଏ? ଆଉ ଥରେ କହି ରଖୁଛି, ସେ କିଏ ଯିଏ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖେଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅନ୍ଧର ବାଡ଼ି, ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ, ଅନ୍ୟକୁ ରାସ୍ତା ଦେଖେଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।